ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ସୁଟିଂ ସେଟ୍ରେ ଅଘଟଣ ଘଟିଛି। ତେବେ ଅଘଟଣ ପରେ ଅଭିନେତ୍ରୀଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସୁଟିଂ ସେଟ୍ରେ ଆକ୍ସନ୍ କରୁ କରୁ ଅଭିନେତ୍ରୀଙ୍କର ଅଘଟଣ ଘଟିଥିଲା। ତେବେ ଅଘଟଣ ପରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଆଗାମୀ ସିରିଜର ସୁଟିଂ ସମୟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଏନେଇ ସୂଚନା ଦେଇଛନ୍ତି ଅଭିନେତ୍ରୀ। ଫଟୋରେ ତାଙ୍କୁ ଏକ ହ୍ୱିଲ୍ ଚେୟାର ବସି ଡାକ୍ତରଖାନାରେ ଦେଖିବାକୁ ମିଳୁଛି। ତାଙ୍କ ଗୋଡ଼ ମଧ୍ୟ ବ୍ୟାଣ୍ଡେଜ୍ ହୋଇଛି। ଫଟୋ କ୍ୟାପସନରେ ସେ ଲେଖିଛନ୍ତି, "Roll camera, action, break a leg" ଏବଂ ମୁଁ ପ୍ରକୃତରେ ଏହା କରିଥିଲି। ବର୍ତ୍ତମାନ 6 ସପ୍ତାହ ଧରି ସୁଟିଂ କରିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଅଧିକ ଶକ୍ତିଶାଳୀ ଏବଂ ଭଲ ଭାବରେ ଫେରି ଆସିବି। ସେ ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ। ଆହତ ସତ୍ତ୍ୱେ ତାଙ୍କ ମୁହଁରେ ହସ ଆଗ ଭଳି ରହିଛି। ସେ ବିଜୟ ଚିହ୍ନ ମଧ୍ୟ ଦେଖାଉଛନ୍ତି। ଶିଳ୍ପା ସେଟ୍ଟୀ ଗୋଆରେ ତାଙ୍କର ଆଗାମୀ ସିରିଜ୍ ଇଣ୍ଡିଆନ୍ ପୋଲିସ ଫୋର୍ସ ପାଇଁ ସୁଟିଂ କରୁଥିଲେ। ଏହି ସିରିଜର ନିର୍ଦ୍ଦେଶନା ଦେଇଛନ୍ତି ରୋହିତ ସେଟ୍ଟୀ। ନିକଟରେ ସୁଟିଂ ସମୟରେ ଶିଳ୍ପାଙ୍କ ଏକ ଭିଡ଼ିଓ କ୍ଲିପ୍ ପ୍ରଶଂସକଙ୍କ ସହ ସୋସିଆଲ ମିଡ଼ିଆରେ ସେୟାର କରାଯାଇଥିଲା। ଏହି ଭିଡ଼ିଓରେ ଶିଳ୍ପା ଜବରଦସ୍ତ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଥିଲା। ଏହି ସିରିଜରେ ସେ ଜଣେ ମହିଳା ପୋଲିସ ଭୂମିକାରେ ନଜର ଆସିବେ। ତେବେ ସୁଟିଂ ବେଳେ ଶିଳ୍ପାଙ୍କର ଗୋଡ଼ରେ ଆଘାତ ଲାଗିଥିଲା ଆଉ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ତାଙ୍କର ଗୋଡ଼ ବ୍ୟାଣ୍ଡେଜ୍ କରିଥିବା ମଧ୍ୟ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ମୁଁ ଷ୍ଟ୍ରଙ୍ଗ ଅଛି ବୋଲି କହିଥିଲେ।